ନମସ୍କାର ଫ୍ରେଣ୍ଡସ୍, ମୁଁ ସୌରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC IQରେ। ତ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ହେଇଛି ଫାର୍ଷ୍ଟ ସିଲେକ୍ସନରେ ଯେଉଁ ପିଲାମାନେ ଆଡ଼ମିସନ୍ ପାଇଁ ଯାଇଥିଲେ। କାହିଁକି କ'ଣ ପାଇଁ ଆପଣଙ୍କୁ ସାଫ ସାଫ ଜଣାଅଛି କି ସେମାନେ ଆଡ଼ମିସନ୍ ଟାଇମ୍ରେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଆବଶ୍ୟକ ପଡ଼ିଥାଏ, ସେଇ ଡକୁମେଣ୍ଟରେ କିଛି ନା କିଛି ଏମିତି ଭୁଲ ଥିଲା, ତା ବାହାରେ ସେମାନେ ଡକୁମେଣ୍ଟ ଗୁଡ଼ାକ ନେଇନଥିଲେ, ଯାହାଫଳରେ ସେମାନଙ୍କୁ ଫେରିବାକୁ ପଡ଼ିଥିଲା, ସେମାନଙ୍କ ଆଡ଼ମିସନ୍ରେ ପ୍ରୋବ୍ଲେମ୍ ଦେଖାଯାଇଥିଲା। ତ ସେମିତି କିଛି ପ୍ରୋବ୍ଲେମ୍ ନ ହଉ, ଏଇଟା ହିଁ ମୁଁ ଆପଣମାନଙ୍କୁ ଠାରୁ ଚାହେଁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ବତେଇବି କି କେଉଁ କେଉଁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇଁ। ତ ଆପଣ ଏବେଠୁ ହିଁ ସାଇତି ରଖିପାରିବେ। ଆଣ୍ଡ ଯଦି ବି ଆପଣ ପୂର୍ବ ଥର ଯେଉଁ ପିଲାମାନେ ପ୍ରୋବ୍ଲେମରେ ପଡ଼ିବେ, ସେମିତି ପ୍ରୋବ୍ଲେମରେ ଫସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇତି ନ ରଖନ୍ତୁ, ଏଇଟା ହିଁ ମୁଁ ଆପଣଙ୍କୁ ସଜେଷ୍ଟ ଦେବି। ତ ଏଠାରେ ମୁଁ ଆପଣଙ୍କୁ କ୍ଲିୟର ଜଣେଇବି କି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ସାଥିରେ ନେବାକୁ ପଡ଼ିବ ଆଡ଼ମିସନ୍ ପାଇଁ ଡିଟେଲ୍ସକୁ। ତ ଅନୁରୋଧ କରିବି, ଯଦି ଆପଣ କ୍ୱାଲିଫାଏ କରିଛନ୍ତି ସେକେଣ୍ଡ ସିଲେକ୍ସନ୍ରେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରନ୍ତୁ ଅଧିକ ମାତ୍ରାରେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆପଣଙ୍କ ଏପର୍ଯ୍ୟନ୍ତ ଇଣ୍ଟିମେସନ୍ ଲେଟର୍ ଆସିନି ସିଟି ଷ୍ଟେଟ୍ କୋଟାର, ବଟ୍ ଆଜି 11ଟା ସୁଦ୍ଧା ଆସିଯିବ, ଆପଣ ୱେଟ୍ କରନ୍ତୁ। ତ ଯେତେବେଳେ ରିଲିଜ୍ ହେଇଯିବ, ଆପଣଙ୍କର ଲେଖା ହେଇଥିବ ଏମିତି ଦେଖନ୍ତୁ କି ସବଜେକ୍ଟରେ intimation for admission to DLED course 2019 to 21। ତାପରେ ଦେଖନ୍ତୁ ଲେଖା ହେଇଥିବ "You are provisionally selected first phase"। ଏଠାରେ ଆପଣଙ୍କୁ ସେକେଣ୍ଡ ଫେଜ୍ ଲେଖା ହେଇଥିବ "on the basis of entrance test, merit basis marks for admission to DLED course 2019 to 21 and place at District Institute of Education and Training, DIET, ଯେଉଁଟାକୁ କୁହାଯାଉଛି ଅନୁଗୁଳ। ତ ଏଇ ପିଲାର ଆଡ଼ମିସନ୍ଟା କେଉଁଠି ହେବ? ଡାଏଟ୍ ଅନୁଗୁଳରେ। You are requested to report before the principal 10 AM। ଆପଣଙ୍କ ଡେଟ୍ ଲେଖାଯାଇଥିବ, କେଉଁ ଡେଟ୍ରେ ଆପଣଙ୍କ ଆଡ଼ମିସନ୍ ଅଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ, ତା ଭିତରେ ଟାଇମିଂ ବି ଏଠାରେ ମେନସନ୍ ଅଛି। ତ ଏଇ ଟାଇମ୍ ଭିତରେ ହିଁ ଆପଣଙ୍କୁ ଆଡ଼ମିସନ୍ ନେବାର ଅଛି। ଯଦି ଟାଇମ୍ ଆପଣଙ୍କ ଆଉଟ୍ ହେଉଛି, ତାହେଲେ ଆପଣ ଆଡ଼ମିସନ୍ ନେଇପାରିବେନି। ଓକେ, ଏଇଟାରେ ବି କ୍ଲିୟର ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ ଟାଇମ୍ ଏକ୍ସଟେନସନ୍ ହେବା ଦରକାର ନାହିଁ। ଏକ୍ସଟେନସନ୍ ଯଦି ହେଲା, ଆଡ଼ମିସନ୍ ବି ଆପଣଙ୍କର ହେବ ନାହିଁ। ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ ନେବେ। ଡକୁମେଣ୍ଟ ନେବାକୁ ପଡ଼ିବ ପ୍ରଥମେ ଆପଣଙ୍କୁ 2800 ଟଙ୍କା ନଗଦ ନେବାକୁ ପଡ଼ିବ। ସେଠାରେ ଆପଣଙ୍କ ଫି ରହିଛି, ଆଡ଼ମିସନ୍ ଫି 2800 ଟଙ୍କା। ଆପଣଙ୍କ ଇଣ୍ଟିମେସନ୍ ଲେଟରରେ ସେଇଟା ଅଲରେଡ଼ି ଲେଖାଯାଇଥିବ। ତ CLC and conduct mainly important। ଆପଣଙ୍କୁ CLC and conduct ନେବାକୁ ପଡ଼ିବ। ଯଦି ଆପଣ ବର୍ତ୍ତମାନ +3 କଣ୍ଟିନ୍ୟୁ କରୁଛନ୍ତି କିମ୍ବା +2, sorry, +3 ତ କହିପାରିବେ, +2 ତ କୁହାଯାଇପାରିବନି। +3 ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ କଲେଜକୁ ଯାଆନ୍ତୁ, ପ୍ରିନ୍ସିପାଲଙ୍କୁ ଜଣାନ୍ତୁ କି ସାର୍, ମୁଁ ସିଟି ପାଇଯାଇଛି, ତାହେଲେ ମୋତେ TC ଦରକାର, ମୁଁ ଆଡ଼ମିସନ୍ ପାଇଁ ଯିବି ଏଇ ତାରିଖ ଭିତରେ। ତ ସେ କାଢ଼ିଦେବେ ଆପଣଙ୍କୁ CLC and conduct. ଗୋଟେ ଦିନ ଭିତରେ ନିଶ୍ଚିତ ରୂପରେ କାଢ଼ିପାରିବେ, ନଚେତ୍ ଗୋଟେ ଦିନ ଆପଣଙ୍କୁ ୱେଟ୍ କରିବାକୁ କହିବେ। ଆପଣ ଯାଇକି ଜଲ୍ଦି ହିଁ ଆଣି ପକାନ୍ତୁ, କାହିଁକିନା ଆପଣଙ୍କୁ ଜଲ୍ଦି ଆଡ଼ମିସନ୍ ହେବାର ଅଛି। ସେମିତି ବି 5 ତାରିଖରେ ଆପଣଙ୍କର, 5 ତାରିଖ ଠାରୁ ଆପଣଙ୍କ କ୍ଲାସ୍ ଆରମ୍ଭ ହେଉଛି। ତ ଆପଣ ଜଲ୍ଦି ଆଜି ହିଁ ଯାଆନ୍ତୁ ଆଣ୍ଡ ଆପଣଙ୍କୁ CLC and conduct ଆଣି ପକାନ୍ତୁ, ଯଦି ଆପଣ ସିଲେକ୍ଟେଡ଼ ହୋଇଛନ୍ତି। ତାପରେ ଦେଖନ୍ତୁ, ଆପଣ CLC and conduct ଆଣିଲେ, ଏଇଟା ସେମାନେ ଅରିଜିନାଲ୍ ନେବେ, ଏମିତି ନୁହେଁ କି ଆପଣ ଜେରକ୍ସ ଦେଇଦେବେ ଆଣ୍ଡ ଯାଇକି ପୁଣି ଥରେ +3ରେ କଣ୍ଟିନ୍ୟୁ କରିପାରିବେ, ସେମିତି କିଛି ନୁହେଁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଅରିଜିନାଲ୍ ନେଲା ପରେ two recent passport size photograph ନେବାକୁ ପଡ଼ିବ। ଦୁଇ ଜାଗାରେ ଚାରି କିମ୍ବା ପାଞ୍ଚଟା ଧରିଥିବେ, କାହିଁକିନା ମାନେ ଦରକାର ସମୟରେ ଆପଣଙ୍କୁ ମିଳିବନି, ସେମିତି କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଆପଣଙ୍କୁ କହୁଛି ଦୁଇ ଜାଗାରେ ଚାରି ପାଞ୍ଚଟା ନେଇକି ଯିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନେବାକୁ ପଡ଼ିବ, ଯେଉଁଟାକି ଆପଣ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କୁ ଯେଉଁ ପ୍ରିଣ୍ଟ ଆଉଟ୍ କଢ଼ାଇକି ଯେଉଁ ଦିଆଯାଇଛି, କିମ୍ବା ଏବେ ହିଁ ଯାଇକି ବି ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ ଆପଣଙ୍କ ପ୍ରୋଫାଇଲ୍କୁ ଯାଇକି ଆପଣଙ୍କ ଆପ୍ଲିକେସନ୍ ଫର୍ମକୁ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ। ତାପରେ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ତା ତଲେ ଆପଣଙ୍କୁ ସେଲ୍ଫ ଆଟେଷ୍ଟ ବା ସିଗ୍ନେଚର୍ କରିବାକୁ ପଡ଼ିବ। କ୍ଲିୟର? ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ download intimation letter। Intimation letter ତ ଆପଣ ଡାଉନଲୋଡ଼ ନିଶ୍ଚିତ ରୂପରେ କରିବେ। ସେ ଇଣ୍ଟିମେସନ୍ ଲେଟର୍କୁ ନେବାକୁ ପଡ଼ିବ ସେଇ ଜାଗାକୁ। ତାପରେ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଆଣ୍ଡ ମାର୍କସିଟ୍ ନେବାକୁ ପଡ଼ିବ। ସେଇଟା ଅରିଜିନାଲ୍ ବି ନେବେ ଆଣ୍ଡ ଜେରକ୍ସ ତ ନିହାତି ଆପଣଙ୍କୁ ଦରକାର। ଖାଲି ଦୁଇଟା ଜିନିଷ ଆପଣଙ୍କର ଅରିଜିନାଲ୍ ନେବେ, ଯେଉଁଟା ହେଲା CLC and ଆପଣଙ୍କ କଣ୍ଡକ୍ଟ। ବାକିଟା ଆପଣଙ୍କ ଜେରକ୍ସ ଦେବେ, ବଟ୍ ସେଠାରେ ଯଦି ଅରିଜିନାଲ୍ ଦେଖିବାକୁ ଚାହିଁଲେ ଆପଣ ଅରିଜିନାଲ୍ ନେଇକି ଯାଇଥିବେ, ସେଠାରେ ଦେଖାଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ର ଇମ୍ପୋର୍ଟାଣ୍ଟ ରହିଛି। ତ ରେସିଡେନ୍ସ ସାର୍ଟିଫିକେଟ୍ଟା ପ୍ରିୟସ୍ 6 ମନ୍ଥ ରହିଥିବା ଦରକାର, ମାନେ 6 ମାସ ଭିତରେ ଆପଣଙ୍କର ମାନେ ରେସିଡେନ୍ସ ସାର୍ଟିଫିକେଟ୍ଟା ଥିବା ଦରକାର। ଯଦି ଆପଣଙ୍କର ପୁରୁଣା ଅଛି, ସେଇଟା ବି ଦେଇ ଚଲେଇ ପାରିବେ ଆଣ୍ଡ ଅଣ୍ଡରଟେକିଂ ଟିକେ ଲେଖିଦେଇଥିବେ କି ମୁଁ ନୂଆ ଆସିଲେ ଜଲ୍ଦି ଦେଇଦେବି ମାନେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍କୁ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେଉଁ କେଉଁ କ୍ଷେତ୍ରରେ ନା ଆପଣଙ୍କ ଯଦି SC କିମ୍ବା ST କିମ୍ବା SEBC candidates ଅଟନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ତ ଦେଖନ୍ତୁ, ଆପଣ ଆପ୍ଲାଏ ଟାଇମ୍ରେ ଯଦି OBC ଜାଗାରେ SEBCରେ ପକାଇଛନ୍ତି, ତାହେଲେ ଆପଣଙ୍କୁ SEBC certificate ନେବାକୁ ପଡ଼ିବ। OBC ସେଇଟା କନସିଡର କରାଯିବନି ଆପଣଙ୍କର OBC ସାର୍ଟିଫିକେଟ୍କୁ। ଠିକ୍ ଅଛି, ସ୍ପେଶାଲ କ୍ୟାଟେଗୋରିଜ୍ ମାନଙ୍କ ପାଇଁ ଦିଆଯାଇଛି ତଲେ। ତାପରେ ଦେଖନ୍ତୁ, ଯଦି ବି ଆପଣ ଅନଲାଇନ୍ ଆପ୍ଲାଏ ଟାଇମ୍ରେ କିଛି ନା କିଛି ଯଦି ଭୁଲ କରିଦେଇଛନ୍ତି, ରଙ୍ଗ ଏଣ୍ଟ୍ରି ଯଦି ହୋଇଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ, ତାହେଲେ ଆପଣଙ୍କ ଫାଷ୍ଟ ସିଲେକ୍ସନ୍ରେ ଆପଣ କ୍ୟାନସେଲ୍ ହେଇଯିବେ ଆଣ୍ଡ ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ପାଇଁ କୁହାଯିବ କି ଆପଣଙ୍କର ଯେହେତୁ କିଛି ଏଇଟା ଭୁଲ ହେଇଯାଇଛି, ଆପଣଙ୍କୁ ସେକେଣ୍ଡ ସିଲେକ୍ସନ୍ ପାଇଁ ଛଡ଼ାଯାଇଛି। ତ ସେକେଣ୍ଡ ସିଲେକ୍ସନ୍ରେ ଆଇଦର ଆପଣଙ୍କୁ ମିଳିପାରେ ଅର୍ ମିଳି ବି ନପାରେ, କିନ୍ତୁ ଚାନ୍ସ ତ 90%, 80% ଥାଏ କି ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ କ୍ୟାନସେଲ୍ କରେଇକି ସେକେଣ୍ଡ ସିଲେକ୍ସନ୍ ପାଇଁ ଦିଆଯିବ। ତ ଆପଣ ସବୁବେଳେ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ଧ୍ୟାନ ଦେବେ। ଓକେ, ଯଦି ଆପଣ ଧ୍ୟାନ ଦେଉନାହାନ୍ତି, ଗୋଟେ ଗୋଟେ ଭୁଲରେ ଆପଣଙ୍କ ଲାଇଫ୍ ବର୍ବାଦ ହେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର କୁହାଯାଇଛି କି ଯଦି ଆପଣ କୌଣସି ଫର୍ଜରୀ କାମ କରୁଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କୁ ବହୁତ ବଡ଼ ମାନେ ପନିସମେଣ୍ଟ ଦିଆଯାଇପାରେ, ଆପଣଙ୍କ ଉପରେ ବହୁତ ବଡ଼ ଇସ୍ୟୁ ଉଠାଯାଇପାରେ। ଏଇଟା ହିଁ ଏଠାରେ କୁହାଯାଇଛି। ଆପଣଙ୍କୁ ସେମିତି କିଛି ମାନେ ଫର୍ଜରୀ କାମ କରିବାର ନାହିଁ, ଯେଉଁଟାକି ଆପଣଙ୍କୁ ମାନେ ଏମିତି ଧୋକାବାଜି ହେବାକୁ ପଡ଼ିବ। ଠିକ୍ ଅଛି, ଅନୁରୋଧ କରିବି, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ ଆଣ୍ଡ ଆପଣ କ୍ଲିୟର ଜାଣି ବି ଯାଇଥିବେ କେଉଁ କେଉଁ ଡକୁମେଣ୍ଟ ନେବେ। ଏଇ ଡକୁମେଣ୍ଟ ଆପଣଙ୍କୁ ନିହାତି ଆପଣଙ୍କ ସାଥିରେ ନେବାକୁ ପଡ଼ିବ, ନଚେତ ଆପଣ ପୁଣି ଥରେ ହଇରାଣ ହେବେ, ଯେମିତି ପୂର୍ବ ପିଲାଙ୍କର ସହିତ ଘଟିଥିଲା। ମୁଁ ଚାହିଁନି ସେଇଟା ହଉ ଆପଣମାନଙ୍କ ସହିତ। ଠିକ୍ ଅଛି, ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।